ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ତ ମୁଁ ଏବେ ସବୁ କାମ ସାରିଲିଣି। ତ ଆପଣମାନେ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ତ ଆପଣମାନେ ବହୁତ ହି ଭଲରେ ଥିବେ, ମୁଁ ତ ବହୁତ ହି ଭଲରେ ଅଛି। ତ ଆମ ଏଠି କ'ଣ ନା କି ମୋ ଶାଶୁଘରେ ତ ତାଙ୍କର ରଜ ସଂକ୍ରାନ୍ତିରେ ଦିନ ରାତିରୁ ଗାଧାନ୍ତି ଆଉ ମୁଣ୍ଡରେ ପାନିଆ ଲଗାନ୍ତିନି କି ମିରର ଦେଖନ୍ତିନି। ତ ମୁଁ ସେଥିପାଇଁ 4ଟା ରାତିରୁ ଉଠିକି ମାଆଙ୍କର ମୋର ମୁଣ୍ଡ ରାତିରୁ କୁଣ୍ଡେଇକି ଆଉ ଗାଧେଇକି ସବୁ କାମ ସାରି ଦେଇଛୁ, ଠାକୁର ପୂଜା କରିକି। ତ ମିରର ଦେଖନ୍ତିନି, ତ କ୍ୟାମେରାରେ ମୁହଁଟା ଦେଖାଯାଉଛି ନା ନାଇଁ? ତ ଯାହା ଆଗରୁ ପରମ୍ପରା ଅଛି। ତ ଆମ ବାବୁ ଏଠି ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ଉଠି ସାରିଲାଣି। ପୁଅ ଶୋଇଥିଲା, ପୁଅ ଗଡ଼ି ଗଡ଼ିକି ତାପରେ ମୋତେ ଯେମିତି ଦେଖିଲା ଉଠିଗଲା। ମା ତାକୁ ତେଲ ଲଗାଇ ଦେଉଛନ୍ତି। ଆଉ ଆପଣମାନେ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ହଁ, ଯିଏ ମୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲର ନେମ୍ ହେଲା ସ୍ମିତା ବ୍ଲଗ୍ସ। ତ ଯେଉଁମାନେ ବି ଦେଖୁଛନ୍ତି ମୋ ବ୍ଲଗ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ତ ଏବେ ଚାଲିଲି। ମା ହେଲା କାଲି ରାତିରେ ପୋଡ଼ ପିଠା କରିଥିଲେ, ମାଆଙ୍କର ମୋର କରିଥିଲୁ। ତ ଚାଲନ୍ତୁ ଦେଖିବା ପୋଡ଼ ପିଠାଟା କେମିତି ହେଇଛି। ଏଇଠି ବୁଟ ବତୁରା ହେଇଛି, ତରକାରୀ ହେବ। ତ ଏଇଠି ମା ପିଠା ବନେଇଛନ୍ତି କୋଇଲା ଆଞ୍ଚରେ, କୋଇଲା ଆଞ୍ଚରେ ହେଇଛି। ତ ଆକୁ ମୁଁ ଭଲସେ ସଫା କରିଦେବି। ଏ ପତ୍ର ଦିଆଯାଇଛି, ହଳଦୀ ପତ୍ର। ଆମର ସେପଟେ କଦଳୀ ପତ୍ର ଦିଅନ୍ତି, ତ ଏପଟେ ହଳଦୀ ପତ୍ର ଦେଉଛନ୍ତି। ତ ମୋର ସେକେଣ୍ଡ ରଜରେ ଏଇ ଡ୍ରେସ୍। ଏଇଠି ତେଲ ଲଗାଉଛି, ତେଲ ମାଲିସ ହୁଏ ସକାଳେ। ତାପରେ ମୁଁ ତାକୁ ଖୁଆଇଦେବି। ଆଉ ପାଣି ଆସିଲା, ଫୁଲ୍ ହେଇକରି ପାଣି। ଆମର ଏଠି ଦୋଳି ଲାଗିଛି, ବନୁର ମୋର ଖେଳୁଛୁ। ଚାଲନ୍ତୁ, ପୋଡ଼ ପିଠା କେମିତି କ'ଣ ମା କରୁଛନ୍ତି, ତ କାଟିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୋଡ଼ ପିଠା ବାହାର କରିବା ନା କେମିତି କରିବି? ଏମିତି ଉଲଟେଇ ଦେବି।
ଥାଳି ଆଣୁ।
ମତେ ଲାଗେ। ଏଟା ହେଲା ହଳଦୀ ପତ୍ର। ଆମର ସେପଟେ କଦଳୀ ପତ୍ର ଦିଆ, କଦଳୀ ପତ୍ର ଦେଲେ ହେବ। ଶାଳ ପତ୍ର। ରମଣକୁ କହିବା ଥରେ ଶାଳ ପତ୍ର ଆଣିବା। ଆଉ ମଝିରେ ଦିଆ ହେଇଛି ପୁର, ନଡ଼ିଆ ପୁରା ମଝିରେ ଦିଆ। ଆଉ ଥାଳିରେ ଦେଇକି ପିସ୍ ପିସ୍ କାଟିବା। ପୋଡ଼ ପିଠା କାଟିବା। ଏଇ ଖାଇନାହାନ୍ତି, ମୁଁ ଖାଇଦେବି। ଆଉ ତ ଦି ଭାଇ ଉଠି ନାହାନ୍ତି।
ବେଶୀ କାଟିନି, ଏଇଠି ଖଣ୍ଡେ କାଟିଛି। ସବୁ ଜାଗା କାଟିଦେବି।
ଏଟା ଛୁଆ କଥା ହେଇଗଲାଣି ମ, ପାଟି ପୁଛେଇ ଦଉନି। କପଡ଼ାଟା ପିତା ଲାଗୁଛି। ମତେ ମାରି ଦଉଛି, ମାରି ଦଉନି, ପାଟି ପୁଛେଇ ଦଉନି ଆଉ। ମତେ ମାରି ପକଉ, ମତେ ମାରି। ମୁଣ୍ଡ କୁଣ୍ଡେଇ ହଉଛି କି? ମୁଣ୍ଡ କୁଣ୍ଡେଇ।
ପୋଡ଼ ପିଠା ଆଉ ମଝିରେ ମା ନଡ଼ିଆ ପୁର ଦେଇଛନ୍ତି।
ଧାନ ଭରଣ ଖାଉଥା ବସି, ମୁଁ ଯାଇଛି ରୁଷି।
ମୁଁ ଖାଇକି କହୁଛି କେମିତି ଲାଗୁଛି। ଆରେ କ'ଣ କ'ଣ କ୍ଷୀର?
ହଁ, କ୍ଷୀର ଗୋଳା ହେଇଛି, ତାପରେ ନଡ଼ିଆ ପୁର ବି ଦିଆ ହେଇଛି।
କ୍ଷୀର, ନଡ଼ିଆ ପୁର, ନଡ଼ିଆ ପୁର ମଝିରେ ଦିଆହେଇଛି, ଆଉ ବିରି, ଚାଉଳ, ଚିନି ଏତିକି ପଡ଼ିକି ହେଇଛି। ଆଉ ପୋଡ଼ ପିଠା ଆମ ଆଡ଼େ ଟିକେ ଅଲଗା ପ୍ରକାର ହୁଏ। ଆମ ଆଡ଼େ ଖାଲି ଚାଉଳରେ ହୁଏ। ଟିକେ ବଢ଼ିଆ ଲାଗୁଛି। ଆଉ ତାକୁ ମୋ ପୁଅକୁ ଆଉ ଦେଖି ମୋ ପୁଅକୁ କହିଦେବି, ତାପରେ ଆପଣଙ୍କ ସହିତ କଥା ହେବି।
ଖାଇବା ଟିକେ।
ଆଉ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଏସବୁ କ'ଣ କରୁଛ?
ଏଟା ହେଲା ମାଟି ଆଳୁ। ମାଟି ଆଳୁକୁ ପୁରା ପତଳା ପତଳା କରି କାଟିଦେବ। ତାକୁ ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର ଦେଇକି ଟିକେ ବାମ୍ଫ ଦେଇଦେବ, ଟିକେ ସିଝେଇଦେବ। ତାପରେ ତାକୁ କାଢ଼ିକି ତା ଦେଇ ସୋରିଷ, ଜିରା ଟିକେ ଅଳ୍ପ ଟିକେ, ଆଉ ରସୁଣ, କଞ୍ଚା ଲଙ୍କା ଆଉ ପିଆଜ, ରସୁଣ ଏମିତି ଦେଇକିରି ଟିକେ ମସଲା କରିଦେବ। ତା ଦେହରେ ଦେଇକିରି ଗୋଟା ଗୋଟା ହେଇକିରି ଏମିତି ତାୱାରେ ଭାଜିବ।
ଏ ବାସ୍ନା ତ ଭଲ ଆସୁଛି ଆଉ ଟେଷ୍ଟ ଲାଗିବ ଆଉ।
ଏଟା ଖାଇନା କେବେ ନା ଖାଇଛ?
ଆଜି କୁଆଡ଼େ ଯିବା?
ଆଜି ଗଲେ ଦେଖେଇବି ଆଉ କହିବି, ଆଗରୁ କହିବିନି।
କେତେବେଳକୁ ଯିବା? 4ଟା?
3ଟା ବେଳକୁ ଯିବା।
3ଟା ବେଳକୁ ତ ଗରମ ଲାଗିବ।
ଗରମ ଲାଗିବ, ତାହେଲେ 4ଟା ବେଳକୁ ଯିବା ଆଉ। ସେଇଟା ମୁଁ ମ୍ୟାରେଜ କରି, ମାନେ ମ୍ୟାରେଜ ସରିଲା ପରେ ମୁଁ ସେଇଠି ଫାଷ୍ଟ ଯାଇଥିଲି ନା, ତାପରେ ପୁଅ ହେଲା ବେଳକୁ ଯିବି ଆଉ କେବେ ଯାଇନି। ଭାତ ହେଇସାରିଲାଣି। ଭାତ, ମଟର ଆଳୁ ତରକାରୀ, ଆଉ ଏପଟେ ଡାଲି ଆଉ ମାଟି ଆଳୁ ଭଜା, ମାନେ ଦେଶୀ ଆଳୁ। ଆମ ଆଡ଼େ କୁହନ୍ତି ଦେଶୀ ଆଳୁ, ଦେଶୀ ଆଳୁ, ମାଟି ଆଳୁ ଏମିତି କହିବା ଆଉ। ଏଟା ଆମ ଆଡ଼େ ଅଧିକା ହୁଏ। ତମ ଆଡ଼େ କ'ଣ ହଉଥିବ କେଜାଣି? ତମ ଆଡ଼େ ହୁଏ?
ଆମ ଆଡ଼େ ହଁ ହୁଏ ନା।
ତମ ଆଡ଼େ ହୁଏ?
ହୁଁ।
ଆମର ବାଲି ଜାଗା ନା, ସେଆଡ଼େ ମାଟି ଆଳୁ ଆଉ ପାନ, ଧାନ, ମୀନ ସବୁ ପ୍ରକାର ଚାଷ ହୁଏ।
ଖାଲି ନ ହୁଏ?
ଧାନ ହୁଏ, ପାନ, ଧାନ, ମୀନ। ଆମର ସେଇଭଳିଆ ଏରିଆ ଆଉ ଅଧିକା ମାଛ ବାହାରନ୍ତି ନା। ଘରକୁ ଗଲେ କି ଏବେ ଆପଣଙ୍କୁ ସବୁ ଦେଖେଇବି ଆମର ପାନ ବର୍ଜ ଆଉ ମାନେ ଘେରି ନା ଚୁଙ୍ଗୁଡ଼ି ଘେରି ଆଉ ବିଲ ସବୁ ଏଗୁଡ଼ା ସବୁ ଦେଖେଇବି, ଧାନ ବିଲ କେମିତି କ'ଣ ଚାଷ ହେଉଛି ଆମର ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ପାରାଦୀପ ବି ଦେଖେଇବି। ପାରାଦୀପ ଆମେ ବୁଲିଯିବୁ, ତ ପାରାଦୀପରେ କ'ଣ କ'ଣ ଅଛି ଆପଣଙ୍କ ସହିତ ବି ଦେଖେଇବି, ସବୁ ଆପଣଙ୍କୁ ଦେଖେଇବି। ତ ଏବେ ଯିବାର ତ ନାହିଁ, ତ ମ୍ୟାରେଜ୍ ଆନିଭର୍ସରୀ ଅଛି, ତ ସରିଗଲେ ଆମେ ଯିବୁ, ଗଲେ ଆପଣଙ୍କୁ ଦେଖେଇବି। ଆଉ ଆମର ସେପଟ ଏରିଆରେ କ'ଣ ସବୁ ଅଛି, ପାରାଦୀପରେ କ'ଣ ସବୁ ଅଛି, ସବୁ ତ ଆପଣଙ୍କ ସହିତ ସେୟାର କରିବି, ଆପଣ ଦେଖିବେ। ଚାଲନ୍ତୁ, ମୋ ବ୍ଲଗ୍ ଏମିତି ଦେଖୁଥାନ୍ତୁ। ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ତ ଆପଣ ଦେଖନ୍ତୁ। ତ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଡ଼ିରେ ବୁଲି ବୁଲିକିରି ପୁରା ଥକା ହେଇଯାଇଛି। ତା ଗାଡ଼ିରେ ବୁଲୁଥିଲା। ମୋ ଦେଖା। ତୁ ମାରେ ତ, ମୁଁ ବଡ଼ ହେଇଗଲେ ମୁଁ ମାରିବି। ଏବେ ମାରିପାରୁନି ବୋଲି ମୋତେ ମାରୁଛୁ। ଏଇଟା ଆମ ବାହାର, ଘର ବାହାରଟା। ଗାଡ଼ିରେ ବୁଲି ବୁଲି ଗଲା ଏଇ କୁକୁର ସାଙ୍ଗେ ଲାଗି। କଣ ବାବା ନାହାନ୍ତି? ବାବା କୁଆଡ଼େ ଯାଇଛନ୍ତି? ଓହୋ, ଏଇଠି ଗାଡ଼ିରେ। ଆଜି ଗୋଟେ ଜାଲରେ ମାଛ ପଡ଼ିଯାଇଛି। ଗଳି ପଡ଼ିବ, ତା ମୁଣ୍ଡ ତା ଭିତରେ ଗଳିଯିବ। ସିଏ ପଡ଼ି, ସିଏ ଆଉ ବାହାରୁନି ଝୁଲଝୁଲି ହେଇକି। ନାଇଁ ନାଇଁ, ହବନି।
ପିଠାଇ ଆମ ରଜ ଶୋଭା ବଢ଼ାଏ। କୁଙ୍କୁମରେ ସଜା ମୁହଁ ଚାନ୍ଦ ପରି ଦିଶିଯାଏ, ଅଳତା ପିନ୍ଧାଏ ପାଦ ଦୋଳିରେ ଆକାଶ ଛୁଏଁ। କୁଙ୍କୁମରେ ସଜା ମୁହଁ ଚାନ୍ଦ ପରି ଦିଶିଯାଏ, ଅଳତା ପିନ୍ଧାଏ ପାଦ